ଓଡ଼ିଶା ମୋ ପରିବାର ଆବାହକ ତଥା ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣାଙ୍କୁ କୃତଜ୍ଞତା ଜଣାଇଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଅଭିନେତା ଅକ୍ଷୟ କୁମାରଙ୍କ ଜଣେ ଘରୋଇ ସହାୟକ ଟୁଟୁ ଭୂୟାଁଙ୍କ ପତ୍ନୀ ସଙ୍ଗୀତା ଭୂୟାଁ ଗତ ମେ 6 ତାରିଖରେ ଅସ୍ତ୍ରୋପଚାର ପାଇଁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। 4-5 ଘଣ୍ଟା ବିତିବା ପରେ ମଧ୍ୟ କୌଣସି ଖବର ନ ମିଳିବାରୁ ବ୍ୟସ୍ତ ହୋଇଥିଲେ ଅକ୍ଷୟ। ବିଭିନ୍ନ ପଦାଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ସେ ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ଓଡ଼ିଶା ମୋ ପରିବାର ଆବାହକ ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣାଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ସୁବାସ ମହାରଣା ତୁରନ୍ତ ବ୍ରହ୍ମପୁର ମେଡିକାଲ ଯାଇ ସଙ୍ଗୀତା ଭୂୟାଁଙ୍କୁ ଠାବ କରି ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଇଥିଲେ। ପରେ ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଥିଲା ବୋଲି ଅକ୍ଷୟ କୁମାରଙ୍କୁ ଜଣାଇ ଦିଆଯାଇଥିଲା। ସୁବାସଙ୍କ ସଠିକ୍ ଏବଂ ତ୍ୱରିତ ପଦକ୍ଷେପରେ ପ୍ରଭାବିତ ହୋଇ ବଲିଉଡ ଅଭିନେତା ଅକ୍ଷୟ କୁମାର କୃତଜ୍ଞତା ପତ୍ର ପଠାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବଲିଉଡ ଅଭିନେତା ଅକ୍ଷୟ କୁମାର କୃତଜ୍ଞତା ଜଣାଇଛନ୍ତି ପତ୍ର ଲେଖି ଓଡ଼ିଶା ମୋ ପରିବାର ସଂଯୋଜକ ସୁବାସ ମହାରଣାକୁ। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଦେଖନ୍ତୁ ସୁନିତା, ଇଏ ଗୋଟେ ବଡ଼ କଥା ବୋଲି ଆମେ ନିଶ୍ଚିତ କହିପାରିବା, କାରଣ ତାଙ୍କୁ ଯେଉଁ ସାବାସୀ ଜଣାଇଛନ୍ତି, କୃତଜ୍ଞତା ଜଣାଇବାର ଅର୍ଥ ତାଙ୍କୁ ସାବାସୀ ଜଣାଇଛନ୍ତି ଯେଉଁ ଅସମୟରେ ସେ ସହଯୋଗର ହାତ ବଢ଼େଇଥିଲେ। ସିଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଓଡ଼ିଶା ମୋ ପରିବାରର ସଂଯୋଜକ ସୁବାସ ମହାରଣା। ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପୁରା ଘଟଣା କେମିତି ଥିଲା ଆଉ ସେ ସମୟଟା କେମିତି ଥିଲା। ବିଶେଷ କରି ଯେଉଁ କୃତଜ୍ଞତା ଲେଟର ପାଇଛନ୍ତି ବଲିଉଡର ସିନେ ତାରକା ଅକ୍ଷୟ କୁମାରଙ୍କ ଠାରୁ, ତାଙ୍କୁ କେମିତି, ତାକୁ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଆଜ୍ଞା, କ'ଣ କହିବେ? ସର୍ବପ୍ରଥମେ ତ ଆମେ ଆପଣଙ୍କୁ ଗୋଟେ କଂଗ୍ରାଚୁଲେସନ ଜଣାଉଛୁ ଏଥିପାଇଁ ଯେ ସିନେ ଅଭିନେତା ଅକ୍ଷୟ କୁମାରଙ୍କ ଠାରୁ ଆପଣ କୃତଜ୍ଞତା ଲେଟର ପାଇଛନ୍ତି। ତ ସେ ଲେଟର ପାଇବା ପଛରେ କାରଣ କ'ଣ ଥିଲା ଆଉ ସେ ମୁହୂର୍ତ୍ତ କେମିତି ଥିଲା, କେମିତି ତାକୁ ଆପଣ ସାମ୍ନା କରିଥିଲେ, କୁହନ୍ତୁ।
ସର୍ବପ୍ରଥମେ ମୋତେ ଗୋଟେ ଫୋନ୍ ଆସିଲା, ଆମର ମାନ୍ୟବର ଆମର ଯିଏକି ଆମର ଅରୁପ ପଟ୍ଟନାୟକ ଅଛନ୍ତି, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଆବାହକ ଅଛନ୍ତି, ସେ ମୋତେ ଫୋନ୍ କରିଥିଲେ। ଅକ୍ଷୟ କୁମାରଙ୍କର ଗୋଟିଏ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ କରୁଥିବା ଘରେ ରହି ସବୁ କାର୍ଯ୍ୟ କରୁଥିବା ପିଲାଟି ଟୁଟୁ ଭୂୟାଁ, ତାଙ୍କର ସ୍ତ୍ରୀ ସଙ୍ଗୀତା ଭୂୟାଁ ମେ 6 ତାରିଖ ଦିନ ଆସିଥିଲେ। ମୋତେ ଫୋନ୍ କରୁ କରୁ ମୁଁ 5 ମିନିଟ୍ ଭିତରେ ପହଞ୍ଚିଥିଲି। ଅତି ସିରିୟସ୍ କଣ୍ଡିସନରେ ଥିଲା ସେଇ ଛୁଆ ପିଲା ପେଟରେ ରଖିକିରି। ମୁଁ ତାକୁ ସାଙ୍ଗେ ସାଙ୍ଗେ ଯାଇ ପ୍ରଫେସର ଏବଂ ତାଙ୍କର HOD ଏବଂ ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଧରି ତାଙ୍କୁ ଠିକ୍ ରୂପେ ଭାବେ ତାକୁ ସଞ୍ଚାଳନ କରାହେଲା ଆଉ ଛୁଆ ଭଲ ଭାବେ ଜନ୍ମ ହେଲା ଏବଂ ସେ ଖୁସିରେ ମୋତେ ବି ସେ ପିଲା ଟୁଟୁ ଭୂୟାଁ ବହୁତ ଖୁସି ମାନେ ଜଣାଇଲା। ଅକ୍ଷୟ କୁମାରଙ୍କର ପରିଚୟ ମୋତେ ଦେଲେ। ସେଇଦିନ ମୁଁ ବହୁତ ଖୁସି ହେଲି ଯେ ଏତେ ବଡ଼ ସିନେମା ଷ୍ଟାରର ପିଲା ଆମ ଗଞ୍ଜାମ ଜିଲ୍ଲାରେ ଯାଇକି ସେଇଠି ତାଙ୍କର କାର୍ଯ୍ୟରେ ଅଛନ୍ତି, ତ ମୋତେ ବି ଖୁସି ଲାଗିଥିଲା। କିନ୍ତୁ ଅକ୍ଷୟ କୁମାର ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ମେସେଜ କରି ଜଣାଇଥିଲେ ଏବଂ ଆଜି ବି ମୋତେ ସିଏ ଯେଉଁ ଲେଟର୍ କରିଛନ୍ତି, ମୁଁ ବହୁତ ଖୁସି ହେଉଛି। ମୁଁ ଆହୁରି ସେବା କରିବା ପାଇଁ ଆଗଭର ହେବା ପାଇଁ ଇଚ୍ଛା ହେଉଛି ଯେ ଏତେ ବଡ଼ ସିନେମା ବଲିଉଡ଼ର ଗୋଟେ ଅଭିନେତା ସିଏ ଆଜି ମୋତେ ଧନ୍ୟବାଦ ଦେଇଛନ୍ତି ଏବଂ ସିଏ କହିଛନ୍ତି ଆଗକୁ ଆହୁରି ବଢ଼ନ୍ତୁ, ଏକଥା କହିଛନ୍ତି। ତ ମୁଁ ବହୁତ ଖୁସି ହେଲି। ଆଉ ମାନ୍ୟବର
ଇଏ ଆପଣଙ୍କୁ କେତେ ପ୍ରେରଣା ଦେବ? କାରଣ ଗୋଟେ ପଟେ ଆପଣ ଜୀବନ ବିନ୍ଦୁ ପାଇଁ କାମ କରୁଛନ୍ତି ସଂଯୋଜକ ରୂପେ, ସିଆଡ଼େ ଓଡ଼ିଶା ମୋ ପରିବାର ପାଇଁ ଆବାହକ ରୂପେ ଗଞ୍ଜାମ ଜିଲ୍ଲାରେ କାମ କରୁଛନ୍ତି। ଏମିତି ଲଗାତାର ଭାବେ ତ ଆପଣ ସହଯୋଗର ହାତ ବଢ଼ାଉଛନ୍ତି ଅନେକ ସ୍ଥାନରେ, ଅନେକ ନଜିର ମଧ୍ୟ ରହିଛି। ତ ଏଇ ଲେଟର ପାଇଲା ପରେ ତାହା ଆଉ ଟିକେ ଆପଣଙ୍କୁ ଅଧିକ ବୁଷ୍ଟ କରିବ?
ଲେଟର ପାଇବା ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଶାକୁ ମୋ ପରିବାର ଭାବେ ଗୋଟେ ଦେଖି ନେଉଛନ୍ତି, ତାକୁ ଧରିକି ଆମେ ସବୁ ତାଙ୍କର ପ୍ରେରଣା ଆମେ ଉତ୍ସ ହେଇଛୁ, ସେ ହେଇଛନ୍ତି ଆମର। ତେଣୁ ଆମେ ଆହୁରି ଆଗକୁ ବଢ଼ିବୁ, ଆହୁରି କାର୍ଯ୍ୟ କରିବୁ ଲୋକଙ୍କର ଅଧରାତିରେ ପ୍ରାନ୍ତରେ। ମାନ୍ୟବର ବିଧାୟକ ବ୍ରହ୍ମପୁର ବି ଦିନ ରାତି ଆପଣ ଓଡ଼ିଶା ମୋ ପରିବାର ସେ ରାଜ୍ୟର ଉପସଭାପତି ଅଛନ୍ତି, ମୋ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସିଏ ଉପସଭାପତି ଅଛନ୍ତି, ତେଣୁ ସିଏ ବି ଦିନ ରାତି ଲାଗିଛନ୍ତି। ଏଇଟା ଅସମର ଯେଉଁମାନେ ବ୍ରହ୍ମପୁର ସହର କି ଗଞ୍ଜାମ ଜିଲ୍ଲାର ଯିଏ ବି ଏଇଠି ଆସୁଛନ୍ତି ବ୍ରହ୍ମପୁର ସହରରେ ସିଏ ସାହାଯ୍ୟ କରୁଛନ୍ତି। ମୁଁ ତାଙ୍କ ସହିତ ବି ଅଛି। ଆମେ ସମସ୍ତେ ମିଳିମିଶି, ପୂର୍ବତନ ବିଧାୟକ ବି ଅଛନ୍ତି, MP ବି ଅଛନ୍ତି, ସମସ୍ତେ ମିଳିମିଶିକି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆମେ ତାକୁ ତୁଲାଉଛୁ।
ନିଶ୍ଚିତ ଆମେ ତାହା ହିଁ କାମନା କରିବୁ ଯେ ଅସମୟର ବନ୍ଧୁ ରୂପେ ଆପଣ ସମସ୍ତଙ୍କ ପାଖରେ ପହଞ୍ଚୁ। ଯେଉଁମାନେ କି ଚାହୁଁଛନ୍ତି ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କିପରି ଠିକ ରୂପେ ସେବା ପ୍ରଦାନ କରାଯାଇପାରିବ ସେ ଦିଗରେ ଆପଣମାନେ ଯତ୍ନବାନ ହୁଅନ୍ତୁ, ଏହା ହିଁ ଆମେ କାମନା କରିବୁ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମକୁ ସୂଚନା ଦେଉଥିଲେ। ଓଡ଼ିଶା ମୋ ପରିବାର ଗଞ୍ଜାମ ଆବାହକ ତଥା ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣାଙ୍କୁ ବଲିଉଡ ଅଭିନେତା ଅକ୍ଷୟ କୁମାର କୃତଜ୍ଞତା ଜଣାଇଛନ୍ତି। ଅଭିନେତା ଅକ୍ଷୟ କୁମାରଙ୍କ ଜଣେ ବ୍ୟକ୍ତିଗତ ସହାୟକ ଟୁଟୁ ଭୂୟାଁଙ୍କ ପତ୍ନୀ ଅସ୍ତ୍ରୋପଚାର ପାଇଁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଏଥିପାଇଁ ସୁବାସ ସଠିକ୍ ଏବଂ ତ୍ୱରିତ ପଦକ୍ଷେପ ନେଇଥିବାରୁ, ସହାୟତା କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର।